ଓଡ଼ିଶାରେ ସିନା ପ୍ରଭାବ ପଡ଼ିଲାନି, କିନ୍ତୁ ଆନ୍ଧ୍ରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା ମନ୍ଥା। ମନ୍ଥା ମାଡ଼ରେ ଆନ୍ଧ୍ରପ୍ରଦେଶରେ 2 ଜଣ ନାଗରିକଙ୍କର ପ୍ରାଣହାନି ହେବା ସହିତ 1.5 ଲକ୍ଷ ଏକର ଚାଷ ଜମି ସମ୍ପୂର୍ଣ୍ଣ ଧୋଇଯାଇଛି, ଯାହାର ଆକାଶ ମାର୍ଗରୁ ଆଜି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତିର ଆକାଶ ମାର୍ଗରୁ ସ୍ଥିତି ସମୀକ୍ଷା କରିଛନ୍ତି। ମଙ୍ଗଳବାର ମଧ୍ୟରାତ୍ରିରେ ଅମରାବତୀ ନିକଟ ନରସାପୁରରେ ମନ୍ଥା ସ୍ଥଳଭାଗ ଛୁଇଁବା ପରେ ଧ୍ୱଂସ ଖେଳାଇବା ଆରମ୍ଭ କରିଦେଇଥିଲା। ଫଳରେ 1.5 ଲକ୍ଷ ଏକରରୁ ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ଓ ପରିବହନ ପ୍ରବଳ ବ୍ୟାଘାତ ହୋଇଛି। ଏହି ପବନ ଓ ବର୍ଷା ମାଡ଼ରେ 2 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଆଜି ନିଜେ ମୁଖ୍ୟମନ୍ତ୍ରୀ ଏରିଏଲ ସର୍ଭେ କରିବା ପରେ ରିଲିଫ୍ ଶିବିର ପରିଦର୍ଶନ କରିଛନ୍ତି। ଫସଲ ଏବଂ ଭିତ୍ତିଭୂମିର କ୍ଷତି ମୂଲ୍ୟାଙ୍କନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବାପତଲା, ପାଲନାଡୁ, କ୍ରିଷ୍ଣା, କୋନାସୀମା ଏବଂ ଏଲ୍ଲୁରୁ ଜିଲ୍ଲାର ସର୍ଭେ କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। କୋନାସୀମାର ଆଲ୍ଲାଭରମ ମଣ୍ଡଳରେ ଥିବା ଓଡାଲା ରେଭ୍ୟୁ ରିଲିଫ୍ ଶିବିରକୁ ଗସ୍ତ ସମୟରେ ନାଇଡୁ ପ୍ରତ୍ୟେକ ପ୍ରଭାବିତ ପରିବାରକୁ 25 କିଲୋ ଚାଉଳ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ 3000 ଟଙ୍କା ସହାୟତା ବଣ୍ଟନ କରିଛନ୍ତି। ସେ କହିଛନ୍ତି, ଏହା ରାଜ୍ୟ ପାଇଁ ଏକ ବଡ଼ ବିପର୍ଯ୍ୟୟ। 1,80,000 ଲୋକଙ୍କୁ ରିଲିଫ୍ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତର ପୁନରୁଦ୍ଧାର ପାଇଁ ପ୍ରଚେଷ୍ଟା ଚାଲିଛି। ଧାନ ସହ ଉଦ୍ୟାନ ଫସଲ ମଧ୍ୟ ଗୁରୁତର କ୍ଷତି ହୋଇଛି। ବିଶେଷ କରି ନେଲ୍ଲୋର, ପ୍ରକାଶମ, ବାପତଲା ଏବଂ ପର୍ଚୁଚୋରରେ ଯେଉଁ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ପ୍ରଭାବିତଙ୍କ ପାଇଁ ସରକାର ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି। ପ୍ରତି ପରିବାର ପିଛା 25 କିଲୋ ଚାଉଳ ସହ 1 କିଲୋ ଡାଲି, ତେଲ, ପିଆଜ, ଆଳୁ ଏବଂ ଚିନି ପ୍ରଦାନ କରିଛନ୍ତି। ବୁଣାକାର, ମତ୍ସ୍ୟଜୀବୀଙ୍କ ପାଇଁ ଡବଲ ପରିମାଣର ଚାଉଳ ଆବଣ୍ଟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଆନ୍ଧ୍ରପ୍ରଦେଶ ନୁହେଁ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ମଧ୍ୟ ମନ୍ଥାର ପ୍ରଭାବ ଦେଖିବାକୁ ମିଳିଥିଲା। ଯଦିଓ ସେତେଟା ପ୍ରଭାବ ଦେଖିବାକୁ ମିଳିନି, କିନ୍ତୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଯେଉଁଠି କ୍ଷୟକ୍ଷତି ହୋଇଛି ସେଠାରେ କ୍ଷତିପୂରଣ ଦେବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ତେଲେଙ୍ଗାନାରୁ ଓଡ଼ିଶା ଏବଂ ଓଡ଼ିଶାରୁ ତେଲେଙ୍ଗାନା ଯାଉଥିବା ଟ୍ରେନ୍କୁ କିଛି ଘଣ୍ଟା ପାଇଁ ସ୍ଥଗିତ ରଖାଯାଇଥିଲା ଏବଂ ଗତିପଥ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ତେଲେଙ୍ଗାନା ଅପେକ୍ଷା ଆନ୍ଧ୍ରପ୍ରଦେଶରେ ସର୍ବାଧିକ କ୍ଷତି ହୋଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।